ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସମୀର। କରୋନା କଟକଣା ଭିତରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଶିକ୍ଷାଦାନ ପାଇଁ ସରକାରଙ୍କ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ମାତ୍ର କେଉଁଠି ନେଟୱାର୍କ ତ ଆଉ କେଉଁଠି ମୋବାଇଲ ବାଧକ ସାଜିଛି ଅନଲାଇନ୍ ପାଠ ପଢ଼ିବା ପାଇଁ। ଆଜି କିନ୍ତୁ ଆମେ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି କିଛି ଅଞ୍ଚଳ ରହିଛି ଯେଉଁଠି ପାଠ ପଢ଼ିବା ବୟସରେ କିଏ ଧାନ କାଟୁଛି ତ ଆଉ କିଏ ଗାଈ ଚରାଉଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ବିରିସଡ଼ି ଗାଁରେ। ଦେଖିବା ଫୋକସ୍ ପ୍ଲସ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ।
ପହଞ୍ଚିଛୁ ଉମରକୋଟ ବ୍ଲକ ଅନ୍ତର୍ଗତ ବିରସଡ଼ି ଗାଁରେ, ଯେଉଁଥିରେ କି ପିଲାମାନଙ୍କର ଅନଲାଇନ୍ ପାଠ ପଢ଼ିବା ହେଇଯାଇଛି ସ୍ୱପ୍ନ। ଏବେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଭାବରେ ଘୋଷଣା କରିଛନ୍ତି ଯେ ଅନଲାଇନ୍ରେ ପାଠ ପ୍ରତ୍ୟେକ ସ୍କୁଲ ଏବଂ ପ୍ରତ୍ୟେକ ଘରର ପିଲାମାନେ ଅନଲାଇନ୍ରେ ପାଠ ପଢ଼ିବେ, ତା ବାବଦରେ ସରକାର ଏତିକି ବି ନଜର ପକାଇବା ନିହାତି ଜରୁରୀ ଥିଲା ଯେ କାହା ଘରେ ଅନଲାଇନ୍ରେ ପାଠ ପଢ଼ିବାର ସୁବିଧା ଅଛି, କାହା ଘରେ ନାହିଁ। ତ ଆମେ ଆସି ପହଞ୍ଚିଛୁ ବିରସଡ଼ି ଗାଁର କିଛି ପିଲାମାନଙ୍କ ଯେଉଁମାନେ କି ବର୍ତ୍ତମାନ ଅନଲାଇନ୍ର ପାଠ ଛାଡ଼ିକି ବିଲରେ ଆସିକି ଧାନ ମଞ୍ଜି ଇଏରେ ଲାଗିଛନ୍ତି ଗୋଛେଇବାରେ। ତାଙ୍କଠୁ ଆକ୍ଚୁଆଲି ନା ଅଛି ମୋବାଇଲ, ନା ଅଛି ପଇସା ଯେ ମୋବାଇଲ କିଣିବେ। ଏକଦମ ଗରିବ ଚାଷୀ ଘରର ପିଲାମାନେ ଯେଉଁମାନେ ବର୍ତ୍ତମାନ ବିଲରେ କାମ କରୁଛନ୍ତି, ଆପଣ ଦେଖିପାରୁଥିବେ ଯେ ପିଲାମାନେ କେଉଁ ହିସାବରେ ବିଲରେ କାମ କରୁଛନ୍ତି।
ଭଲ ଭାବେ ଦେଖନ୍ତୁ ଏହି ଭିଡିଓ। ଏଠାରେ ଧାନ କଟା ଚାଲିଛି, କିନ୍ତୁ ଏମାନେ ଶ୍ରମିକ ନୁହନ୍ତି। ଏଠାରେ ଗାଈ ଚରାଉଥିବା ବାଳକଟି ମଧ୍ୟ ବଗାଳ ନୁହନ୍ତି। ଏମାନେ ସମସ୍ତେ ଜଣେ ଜଣେ ଛାତ୍ର। କରୋନା କଟକଣା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ହେବା ପରେ ଅନଲାଇନରେ ଚାଲିଛି ପାଠପଢ଼ା। କିନ୍ତୁ ଉପାନ୍ତ ଅଞ୍ଚଳରେ କିଏ ନେଟୱାର୍କ ନ ପାଇ ପାଠ ପଢ଼ି ପାରୁନଥିବା ବେଳେ ଆଉ କିଏ ମୋବାଇଲ ନଥିବା ଯୋଗୁଁ ପାଠ ପଢ଼ାରୁ ଦୂରେଇ ଯାଇଛି। ପାଠରେ ଡୋରି ବାନ୍ଧିବା ପରେ ପରିବାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବହୁ ନାବାଳକ।
କେତେ କ୍ଲାସ୍ ପଢୁଛ?
3।
ତମର ନାଁ କ'ଣ?
ରବୀନ୍ଦ୍ର।
ହଁ, ତମର କୋଉ ଗାଁ?
ବିରସାଡ଼ି।
ଇଆଡ଼େ କୁଆଡ଼େ ଆସିଛ ଏଇଟା?
କୋଇଲା ଚରେଇବା।
ଗାଈ ଚରଉଛ? ହଁ। କୋଉ ସ୍କୁଲରେ ପଢୁଛ?
ହୀରାପୁର।
ତୁଇ?
ଧାନ ଖୋଜିବାକୁ ଜମି ବାଡ଼ିରେ।
କୋଉ ଧାନ ଦେଖବା?
ଅନ୍ୟପଟେ ରାଜ୍ୟ ସରକାର ବହୁ ଯୋଜନା କରୁଥିଲେ ସୁଦ୍ଧା ଏମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମେତ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର ବୋଲି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି।
ତ ଏ ବାବଦରେ ଆକ୍ଚୁଆଲି ସରକାରର ଦୃଷ୍ଟି ପକାଇବା ନିହାତି ଜରୁରୀ, ଯାହାକି ବର୍ତ୍ତମାନର ପରିସ୍ଥିତି ଲୋକମାନଙ୍କର ଚାଲିଛି, ନା ଘରେ ଚାଉଳ ଅଛି ନା ଇଏ ଖାଇବାକୁ ପାଉଛନ୍ତି। ସେ ପରିସ୍ଥିତିରେ ତାଙ୍କେ ମୋବାଇଲ କେଉଁଠୁ ପାଇବେ ଏବଂ ଅନଲାଇନରେ ପାଠ କେମିତି ପଢ଼ିବେ?
ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଫୋକସ୍ ପ୍ଲସ୍। ନମସ୍କାର।